ଦିନିକିଆ ସିରିଜ ପାଇଁ ଭାରତୀୟ ଦଳ ଘୋଷଣା। ଦମଦାର ପ୍ରଦର୍ଶନ ପରେ ବି ଏହି ଖେଳାଳି ପଡ଼ିଲେ ବାଦ୍। ଦିନିକିଆ ସିରିଜରେ ମିଳିଲାନି ସୁଯୋଗ। ବର୍ଡର ଗାଭାସ୍କର ଟ୍ରଫି ପରେ ଅଷ୍ଟ୍ରେଲିଆ ବିପକ୍ଷରେ ଦିନିକିଆ ସିରିଜ ଖେଳିବ ଭାରତ। ଏଥିପାଇଁ ବିସିସିଆଇ ଭାରତୀୟ ଦଳ ଘୋଷଣା କରିଛି। ଏହି ସିରିଜରେ କିଛି ଖେଳାଳିଙ୍କୁ ପୁଣି ଥରେ ସୁଯୋଗ ଦିଆଯାଇଛି ଏବଂ ପୂର୍ବରୁ କିଛି ଖେଳାଳି ଦମଦାର ପ୍ରଦର୍ଶନ ପରେ ମଧ୍ୟ ଦଳରୁ ବାଦ୍ ପଡ଼ିଛନ୍ତି। ତେବେ ଆସନ୍ତୁ ଜାଣିବା ଦିନିକିଆ ସିରିଜ ପାଇଁ ଭାରତୀୟ ଦଳ କ'ଣ ରହିଛି। ଅଷ୍ଟ୍ରେଲିଆ ବିପକ୍ଷ ଦିନିକିଆ ସିରିଜରେ କିଛି ଦମଦାର ଖେଳାଳିଙ୍କୁ ସାମିଲ କରିବେ ବୋଲି ଆଶା ରଖିଥିଲେ ଦର୍ଶକ। ହେଲେ ବିସିସିଆଇ ପୁଣି ଥରେ ସେମାନଙ୍କୁ ନିରାଶ କରିଛନ୍ତି। ସେମାନଙ୍କୁ ଏହି ଦିନିକିଆ ସିରିଜରେ ଦଳରେ ସାମିଲ କରାଯାଇ ନାହିଁ। ଏହି ଷ୍ଟାର ଖେଳାଳିମାନେ ହେଉଛନ୍ତି ଶିଖର ଧାୱନ, ସଞ୍ଜୁ ସାମସନ, ଭୁବନେଶ୍ୱର କୁମାର। ଏହି ଖେଳାଳିମାନେ ଅଷ୍ଟ୍ରେଲିଆ ବିପକ୍ଷ ଦିନିକିଆ ସିରିଜରେ ଦଳରେ ସୁଯୋଗ ପାଇବେ ବୋଲି ଆଶା ରଖିଥିଲେ। ହେଲେ ବିସିସିଆଇ ତାଙ୍କୁ ନିରାଶ କରିଛି। ଅଷ୍ଟ୍ରେଲିଆ ବିପକ୍ଷ ଦିନିକିଆ ସିରିଜ ପାଇଁ ଭାରତୀୟ ଦଳ: ରୋହିତ ଶର୍ମା ଅଧିନାୟକ, ଶୁଭମନ ଗିଲ୍, ବିରାଟ କୋହଲି, ଶ୍ରେୟସ ଆୟର, ସୂର୍ଯ୍ୟକୁମାର ଯାଦବ, କେଏଲ ରାହୁଲ, ଇଶାନ କିଶନ ୱିକେଟ୍ କିପର, ହାର୍ଦ୍ଦିକ ପାଣ୍ଡ୍ୟା ଉପ ଅଧିନାୟକ, ରବୀନ୍ଦ୍ର ଜାଡେଜା, କୁଲଦୀପ ଯାଦବ, ୱାଶିଂଟନ ସୁନ୍ଦର, ୟୁଜବେନ୍ଦ୍ର ଚହଲ, ମହମ୍ମଦ ସାମି, ମହମ୍ମଦ ସିରାଜ, ଉମରାନ ମଲିକ, ଶାର୍ଦ୍ଦୁଲ ଠାକୁର, ଅକ୍ଷର ପଟେଲ ଏବଂ ଜୟଦେବ ଉନଦକଟ।